ଜୟ ଜଗନ୍ନାଥ। ଆଜିର ଏହି ଦ୍ୱିତୀୟ ଶ୍ରେଣୀ ବୈଦିକ ଗଣିତ କ୍ଲାସକୁ ମୁଁ ସସ୍ମିତା ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ବୈଦିକ ଗଣିତର ଦ୍ୱିତୀୟ ଶ୍ରେଣୀ ବୈଦିକ ଗଣିତର ପଡ଼ୋଶୀ ଅଙ୍କ ଏବଂ ବୀଜାଙ୍କ ବିଷୟରେ ଜାଣିବା। ତ ପ୍ରଥମେ ଆମେ ପଡ଼ୋଶୀ ଅଙ୍କ କ'ଣ ସେ ବିଷୟରେ ଜାଣିବା। ପଡ଼ୋଶୀ ଅଙ୍କ, ତ ଆମେ ଗୋଟେ ସଂଖ୍ୟାଟେ ନେବା। ମନେକର ଗୋଟେ ସଂଖ୍ୟାଟେ ମୁଁ ନେଲି 123। ଏ 123ରେ ମନେକର 2 ଅଛି ଆମର, 2ର ବାମ ପଡ଼ୋଶୀ ଅଙ୍କ କିଏ ହେବ? 1 ହେବ। 2ର ଡାହାଣକୁ କିଏ ଅଛି? 3 ଅଛି। ତାହେଲେ ଆମର 2ର ଡାହାଣ ପଡ଼ୋଶୀ ଅଙ୍କ କିଏ ହେବ? 3। ସେଇଭଳି ଆମର 1ର ବାମ ପଡ଼ୋଶୀ ଅଙ୍କ କିଏ ହେବ? 1ର ବାମ ପଟକୁ କିଛି ନାହିଁ ବୋଲେ 0 ଅଛି। ତାହେଲେ 1ର ବାମ ପଡ଼ୋଶୀ ଅଙ୍କ କିଏ ହେବ? 0 ହେବ। ଏବଂ 1ର ଡାହାଣ ପଡ଼ୋଶୀ ଅଙ୍କ କିଏ ହେବ? 2 ହେବ। ସେଇଭଳି ଆମର 3 ନେବା। 3ର ବାମ ପଡ଼ୋଶୀ, ବାମକୁ କିଏ ଅଛି? ଆମର 2 ଅଛି। ତାହେଲେ 3ର ବାମ ପଡ଼ୋଶୀ ଅଙ୍କ କିଏ ହେବ? 2। ଏବଂ 3ର ଡାହାଣ ପଡ଼ୋଶୀ ଅଙ୍କ କିଏ ହେବ? ନା 3ର ଡାହାଣ ପଡ଼ୋଶୀ ଅଙ୍କ ନାହିଁ। ତାହେଲେ ତାପରେ ଆମେ ବୀଜାଙ୍କ କ'ଣ ଜାଣିବା। ବୀଜାଙ୍କ କାହାକୁ କହନ୍ତି ନା କୌଣସି ସଂଖ୍ୟାର ଅଙ୍କମାନଙ୍କୁ ମିଶାଇଲେ କୌଣସି ସଂଖ୍ୟାର ଅଙ୍କମାନଙ୍କୁ ମିଶାଇଲେ ଯେଉଁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହୁଏ ତାହାକୁ ଉକ୍ତ ସଂଖ୍ୟାର ବୀଜାଙ୍କ କହନ୍ତି। ତ ଆମେ ଗୋଟେ ଉଦାହରଣ ନେବା। ମନେକର ଉଦାହରଣ ଗୋଟେ ସଂଖ୍ୟାଟେ ନେବା, 18। 18ରେ ସେ ଦେଇଛି କୌଣସି ସଂଖ୍ୟାର ଅଙ୍କମାନଙ୍କୁ ମିଶାଇଲେ ଯେଉଁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହୁଏ ତାହାକୁ ଉକ୍ତ ସଂଖ୍ୟାର କ'ଣ କହନ୍ତି? ବୀଜାଙ୍କ କହନ୍ତି। ତାହେଲେ ଆମେ ସଂଖ୍ୟାଟି ନେଲେ 18। ତାହେଲେ 18ରେ 1 ହେଉଛି ଆମର ଗୋଟିଏ ଅଙ୍କ, 8 ହେଉଛି ଗୋଟିଏ ଅଙ୍କ, ଆମର ଦୁଇଟା ଅଙ୍କ ଆସିଲା। ତ ଆମେ କ'ଣ କରିବା? 1 ମିଶାଣ 8, 1 ମିଶାଣ 8 ମିଶିଲେ କେତେ ହେଲା? 9 ହେଲା। ତାହେଲେ ଏଇ 9ଟା ହେଉଛି, 9 ଆମର କ'ଣ ଗୋଟିକିଆ ଅଙ୍କ ହେଲା, ତେଣୁ ଏଇ 9ଟା ହେବ 18 କ'ଣ ବୀଜାଙ୍କ। ସେଇଭଳି ଆଉ ଗୋଟେ ସଂଖ୍ୟା ନେବା 234। 234, 2 ଗୋଟେ ଅଙ୍କ, 3 ଗୋଟେ ଅଙ୍କ, 4 ଗୋଟେ ଅଙ୍କ। ଆମେ କ'ଣ କରିବା ନା ତିନୋଟି ଯାକ ଅଙ୍କକୁ ମିଶାଇବା। ତ 2 ମିଶାଣ 3 ମିଶାଣ 4, 3 2 5 4 କେତେ ହେଲା? 9 ହେଲା। ତାହେଲେ 234ର ବୀଜାଙ୍କ କିଏ ହେବ ନା 9 ହେବ। ସେଇଭଳି ଆଉ ଗୋଟେ ସଂଖ୍ୟା ନେବା 537। 537କୁ ମିଶାଇବା, 5 ମିଶାଣ 3 ମିଶାଣ 7। ଆମର ସଂଖ୍ୟାଟି କେତେ ହେବ ନା 5 3 8, 8 7 15। 15 ଆମର କ'ଣ ଦୁଇଟା ଅଙ୍କ ଆସିଲା। ଦୁଇଟା ଅଙ୍କ ଯେହେତୁ ଆସିଲା, ଆମେ ପୁଣି କ'ଣ କରିବା ନା 1 ମିଶାଣ 5, ଏଇ ଦୁଇଟା ଯାକ ଅଙ୍କକୁ ପୁଣି ମିଶାଇବା। ମିଶାଇଲା ପରେ ଆମର ସଂଖ୍ୟାଟି କେତେ ଆସିଲା? 6 ଆସିଲା। 6ଟା କ'ଣ ଗୋଟେ ଗୋଟିକିଆ ଅଙ୍କ, ତେଣୁ 537ର ବୀଜାଙ୍କ କେତେ ହେବ? 6 ହେବ। ସେଇଭଳି ଆମର ଅଭ୍ୟାସ ଦେଇଛି, ଅଭ୍ୟାସରେ ଦେଇଛି 87। ତାହେଲେ 87ର ବୀଜାଙ୍କ କେତେ ହେବ ନା 87ରେ ଆମର 8 ଗୋଟିଏ ଅଙ୍କ, 7 ଗୋଟିଏ ଅଙ୍କ, ତେଣୁ ଦୁଇଟା ଅଙ୍କ ହେଲା। ଆମେ ଦୁଇଟା ଅଙ୍କକୁ ମିଶାଇକି ଗୋଟିକିଆ ଅଙ୍କରେ ପରିଣତ କରିବା। ତ 8 ମିଶାଣ 7, 8 7 କେତେ? 15। 15 ପୁଣି ଆମର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା। ତାକୁ ପୁଣି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କରିବା। ତ କେମିତି କରିବା ନା 15, 1 ଗୋଟିଏ ଅଙ୍କ, 5 ଗୋଟିଏ ଅଙ୍କ, ତେଣୁ ଆମେ 1 ମିଶାଣ 5, 1ରେ 5 ମିଶିଲେ କେତେ ହେବ? 6 ହେବ। ତାହେଲେ 87ର ବୀଜାଙ୍କ କେତେ ହେବ? 6 ହେବ। ସେଇଭଳି 63 ଦେଇଛି। 63 ଏମିତି କ'ଣ କରିବା ନା 6 ମିଶାଣ 3, 6 ମିଶାଣ 3 ସମାନ କେତେ ହେବ? 9 ହେବ। ତେଣୁ 63ର ବୀଜାଙ୍କ କିଏ ହେବ? 9। ସେଭଳି ଆମର ଆଉ ଗୋଟେ ସଂଖ୍ୟା ଦେଇଛି 56। 56ରେ କ'ଣ କରିବା? 5 ମିଶାଣ 6, 6 5 କେତେ ହେଲା? 11। 11 ହେଲେ ପୁଣି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। ତାକୁ ଆମେ କ'ଣ କରିବା ନା ଏକ ଅଙ୍କ ବିଶିଷ୍ଟ ସଂଖ୍ୟାରେ ପରିଣତ କରିବା। ତ 11 ଦୁଇଟା ଅଙ୍କ ହେଲା, ତେଣୁ ଦୁଇଟା ଯାକ ଅଙ୍କକୁ ଆଉଥରେ ଯୋଗ କରିବା। ତ 1 ମିଶାଣ 1 ସମାନ 2। ତାହେଲେ 56ର ବୀଜାଙ୍କ କିଏ ହେବ? 2 ହେବ। ସେଭଳି ଆଉ ଗୋଟେ ସଂଖ୍ୟା ଦେଇଛି 137। ତ 137 ମିଶାଇବା, 1 ମିଶାଣ 3 ମିଶାଣ 7, 3 1 4, 4ରେ 7 ମିଶିଲେ କେତେ ହେଲା? 11। ପୁଣି ମିଶାଇବା, 1 ମିଶାଣ 1 ସମାନ 2। ତାହେଲେ 137ର ବୀଜାଙ୍କ କିଏ ହେବ? 2 ହେବ। ସେଇଭଳି 245, 2 ମିଶାଣ 4 ମିଶାଣ 5, 4 2 6 5 11। ପୁଣି କ'ଣ କରିବା? ଏ ଦୁଇଟା ଯାକ ଏକକୁ ମିଶାଇବା, 1 ମିଶାଣ 1 ସମାନ 2। ତାହେଲେ 245ର ବୀଜାଙ୍କ କିଏ ହେବ? 2 ହେବ। ସେଇଭଳି 357, 3 ମିଶାଣ 5 ମିଶାଣ 7, 5 3 କେତେ ହେଲା? 8। 8ରେ 7 ମିଶିଲେ 15। ପୁଣି କ'ଣ କରିବା ନା 1କୁ ଆଉ 5କୁ ମିଶାଇବା, 1ରେ 5 ମିଶିଲେ କେତେ ହେବ? 6। ତାହେଲେ 357ର ବୀଜାଙ୍କ ହେଉଛି 6। ତାପରେ ଆମର ସଂଖ୍ୟାଟି ଦେଇଛି 452। ତ 4 ମିଶାଣ 5 ମିଶାଣ 2 ସେମାନେ କେତେ ହେବ? 5 4 9 2 11। 11 ହେଲେ ପୁଣି ଏକ ଦୁଇଟା ଯାକ ଏକକୁ ମିଶାଇବା, 1 ମିଶାଣ 1 ସମାନ 2। ତାହେଲେ 452ର ବୀଜାଙ୍କ କିଏ ହେବ? 2 ହେବ। ତାପରେ ଦେଇଛି 97, 9 ମିଶାଣ 7, 9 7 କେତେ ହେଲା? 16। 16। ପୁଣି କ'ଣ କରିବା ନା 1 ମିଶାଣ 6 ସମାନ 7। ତାହେଲେ 97ର ବୀଜାଙ୍କ କିଏ ହେବ? 7 ହେବ। ତାପରେ ଦେଇଛି ଆମର 109। 109 ତ କ'ଣ କରିବା ନା 1 ମିଶାଣ 0 ମିଶାଣ 9 ସମାନ କେତେ ହେବ? 9ରେ 1ରେ 1 ଆଉ 9 ମିଶିଲେ କେତେ ହେଲା? 10। 10ରେ 0 ମିଶିଲେ 10। ପୁଣି କ'ଣ କରିବା ନା 1 ମିଶାଣ 0 ସମାନ 1। ତାହେଲେ 109ର ବୀଜାଙ୍କ କିଏ ହେବ? 1 ହେବ। ତାପରେ ଦେଇଛି 239। ତ 2 ମିଶାଣ 3 ମିଶାଣ 9 ସମାନ କେତେ? 3 2 5, 9 14। 14। ପୁଣି କ'ଣ କରିବା ନା 1 ମିଶାଣ 4 ସମାନ 4 1 ମିଶିଲେ 5। ତାହେଲେ 239ର ବୀଜାଙ୍କ କେତେ ହେବ? 5 ହେବ। ତ ପିଲାମାନେ, ମୋ ଭିଡ଼ିଓଟି ଯଦି ସମସ୍ତଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।